କଂଗ୍ରେସ ଉପରେ ବର୍ଷିଲେ ମୋଦି। କହିଲେ, କଂଗ୍ରେସ ଆସିଲେ କ୍ଷତି ସହିବେ ଜନତା। ବିଜେପି ମଧ୍ୟପ୍ରଦେଶରେ ଆଣିଛି ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି। ଭୋପାଳରେ ବିଜେପିର କାର୍ଯ୍ୟକର୍ତ୍ତା ମହାକୁମ୍ଭ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ମଧ୍ୟପ୍ରଦେଶରେ ବିଜେପି 20ରୁ ଅଧିକ ବର୍ଷ ଧରି ଶାସନ କରୁଛି। ମଧ୍ୟପ୍ରଦେଶରେ ବର୍ତ୍ତମାନର ଯୁବଗୋଷ୍ଠୀ ଖୁବ୍ ଭାଗ୍ୟବାନ ଯେ ସେମାନେ କଂଗ୍ରେସ ସରକାରର ଖରାପ ଶାସନ ଦେଖିନାହାନ୍ତି। ସ୍ୱାଧୀନତା ପରେ କଂଗ୍ରେସ ଦୀର୍ଘ ବର୍ଷ ଧରି ରାଜ୍ୟକୁ ଶାସନ କରି ଏହାକୁ ଏକ ରୋଗିଣା ରାଜ୍ୟରେ ପରିଣତ କରିଦେଇଥିଲା। କିନ୍ତୁ ଆମେ ମଧ୍ୟପ୍ରଦେଶରେ ପରିବର୍ତ୍ତନ ଆଣିଛୁ। ମୋଦି କହିଛନ୍ତି, କଂଗ୍ରେସ ଦଳ ପ୍ରଥମେ ଧ୍ୱଂସ ହେଲା, ପରେ ଏହା ଦେବାଳିଆ ହେଲା ଏବଂ ଏବେ ଏହାକୁ ଅନ୍ୟ କେହି ନିୟନ୍ତ୍ରଣ କରୁଛନ୍ତି। ମୋଦି କହିଛନ୍ତି, ସହରୀ ନକ୍ସଲ କଂଗ୍ରେସ ଦଳକୁ ପରିଚାଳନା କରୁଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁ ମଧ୍ୟପ୍ରଦେଶ ଲୋକମାନେ ଏହିଭଳି ଦିନ ଆଉ ସାମ୍ନା କରିବେ ନାହିଁ। ମଧ୍ୟପ୍ରଦେଶ ପାଇଁ ଆଗାମୀ ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବଂଶବାଦ ଏବଂ ଦୁର୍ନୀତିଗ୍ରସ୍ତ ଦଳ ପୁଣି ଥରେ ନିର୍ବାଚନ ଜିତିବାର ସୁଯୋଗ ପାଏ, ତେବେ ଏହା ରାଜ୍ୟ ପାଇଁ ଏକ ବଡ଼ କ୍ଷତି ହେବ। କଂଗ୍ରେସର ଭବିଷ୍ୟତ ପାଇଁ କିଛି ଲକ୍ଷ୍ୟ ନାହିଁ ବୋଲି ମୋଦି ଦାବି କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ହେଉଛି ଏକ କଳଙ୍କି ଲାଗିଥିବା ଲୁହା ପରି। ସେମାନେ ଦେଶର ଭଲ ଚିନ୍ତା କରିପାରିବେ ନାହିଁ। ଦେଶ ପାଇଁ ଯାହା ଭଲ, କଂଗ୍ରେସ ତାକୁ ବିରୋଧ କରେ ବୋଲି ମୋଦି କହିଛନ୍ତି। ସେହିଭଳି ରାଜସ୍ଥାନରେ ମଧ୍ୟ ମୋଦି ଗେହଲଟ ସରକାର ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। ଜୟପୁରରେ ପରିବର୍ତ୍ତନ ସଂକଳ୍ପ ମହାସଭାରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ରାଜସ୍ଥାନର ଲୋକମାନେ କଂଗ୍ରେସକୁ କୁଶାସନ ପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜସ୍ଥାନର ଲୋକମାନେ ଗେହଲଟ ସରକାରକୁ ହଟାଇ ବିଜେପିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବାକୁ ଚାହିଁଛନ୍ତି। ରାଜସ୍ଥାନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ଏବଂ ପଦ୍ମ ଫୁଟିବ। ରାଜସ୍ଥାନର ନାଲି ଡାଏରୀ ବିବାଦ ପ୍ରସଙ୍ଗ ଉଠାଇ ମୋଦି କହିଛନ୍ତି, ନାଲି ଡାଏରୀରେ ସବୁ କଳାକାରନାମା ରହିଛି। ମୋଦି କହିଛନ୍ତି, ଏଠି କାହାର ମୁଣ୍ଡକାଟ ହୋଇଗଲେ ବି ସରକାର କିଛି କରୁନାହାନ୍ତି। ଯେଉଁ ସରକାର ମହିଳାଙ୍କ ସମ୍ମାନକୁ ସୁରକ୍ଷା ଦେଇପାରୁନି, ସେହି ସରକାର ହଟିବା ଦରକାର। Bureau report, ରାଇଜିଙ୍ଗ Odisha.